କଟା ଆରମ୍ଭ କୋଉଠି?
ଏତିକି ପରିବା ପାଳୁଅ କେଜି ହେଉଛି 60 ଟଙ୍କା। ଏତିକି ପାଳୁଅ କାହାକୁ ଆମର ପାଇବନି। ଗୁଆଁର, ସାରୁ, କଞ୍ଚା କଦଳୀ, କମଳା, କଞ୍ଚା ଲଙ୍କା ଏଥିରେ, ଆଉ ସେଥିରେ ଶାଗ, କାକୁଡ଼ି। ଆଉ ଚାଲ ଦେଖିବା, କରୁ କରୁ ଯୋଉ ଯାଏଁ ଯିବ ଯାହା ହବ। ଆଉ
କୁଆଡ଼େ ଯାଉଛୁ?
ଏଠି ବେପାର ନହେଲେ
ବୁଢ଼ାପଡ଼ା ସୋମନାଥ
ସେପଟେ ସିନା ନେଇଛି ଆଉ ଦରମାଟା କଣ ସେପଟେ ରହିଲେ
10ଟା ବାଜିଲାଣି, ଆମେ ଯାଉଛୁ, ଆସିବୁ କେତେବେଳେ
ଭୋଗ ହେଲାଣି।
ପାଇଁ ପଠେଇବେ କେତେ ଦିନ ଦେବେ?
ଜାଣିନୁ। ଭୋକରେ ତାଙ୍କ ମୁଣ୍ଡ କଣ ହେଲାଣି, ମତେ ପେଟ କେମିତି ଲାଗୁଛି, ପାଣି ପିଇବାକୁ ଇଚ୍ଛା ହେଲାଣି।
ସକାଳେ ତ ଜଳଖିଆ ଭଲ ଚାଲିଛି, ମୁଁ ଦେଖିଥିଲି। କୋଟି ହଉଛନ୍ତି 5,000 ଟଙ୍କା।
ସେଇଠି ଆଗେ ଟିକେ କଣ ଇଏ କରି ଖାଇଦେବି।
ହଁ, ସକାଳେ ହଁ ବା ଜଳଖିଆ ନା 2,000।
ହଁ,
ସକାଳୁ ବାହାରିଲୁଣି ବୁଲିବୁ ବୋଲି, ଏବେ ବାହାରିଲୁ 10:30 ହେଇଛି।
ଟଙ୍କା 20,000 ବେପାର ଗୋଟେ ଦିନରେ ଟଙ୍କା 20,000।
ସମସ୍ତେ ଗାଧେଇ ପାଧେଇ ବାହାରିଲା ବେଳକୁ
ଏଠି 60,000 ଟଙ୍କା, 70,000 ଟଙ୍କା ଯାଇନି।
ଚାଲିକି ଆସିକି ବି ଆଉ
ଇଲେକ୍ଟ୍ରିକ୍ ବିଲ୍ ପଳେଇ 17,000, 16,000। ହଁ,
ଜଟଣୀ ସୋମନାଥ ଚାଲିଲୁ, ବୁଢ଼ାପଡ଼ା ସୋମନାଥ।
ଏସି ଲାଗିଲା ପରେ ନା ଏସି ଲାଗିବା ପୂର୍ବରୁ? ଏସି ଲାଗିଲା ପରେ।
ଆମେ ଜଟଣୀରେ ଆସିକି ପହଞ୍ଚିଗଲୁ, ନୂଆ ବ୍ରିଜରେ ଚାଲିଲୁ ବୁଢ଼ାପଡ଼ା।
ନୂଆ ବ୍ରିଜରେ କାଟ। ପୁଅ, 20ଟା କୋଉଠିକିରେ ଆମର କରିଥିଲୁ? ମୁଁ ତ ଗୋଟେ ଥର ତୋ ସାଙ୍ଗେ ଆସିଥିଲି, ଆଉ ଗୋଟେ ଥର ଟିକେ ନେଇକି ଯାଇଥିଲୁ।
ଆମେ ତ ଜମା ଆସିନୁ
20ଟା କଣ
ନା, ମୁଁ ଆସିନି ତ।
ସେଇ ଭିଡିଓରେ ନାହିଁ, ପକେଇଦବୁ।
କୋଉଠି ଅଛି ଭିଡିଓ ମୋ ପାଖରେ ନା ଡିଲିଟ୍ କରିଦେଇଛି?
ଏବେ ନୂଆ ବ୍ରିଜରେ ଚାଲିଲୁ।
ୟୁଟ୍ୟୁବରେ ଛାଡ଼ିଯିବ, ସେଇଗୁଟା କ୍ରପ୍ କରିକି।
ପୁଣି ଆଉ ଥରେ ଡାଉନଲୋଡ୍
ଏଇଟା ପୁରା ସୁବିଧା ହେଲା ଜଟଣୀରେ।
କରିଛନ୍ତି କେମିତି?
ଚୁଟକିନା ଯାଇ ପହଞ୍ଚିବା।
ଘଡ଼ ଘଡ଼ ଫେନ୍ସିଂ କାମ କରିଛନ୍ତି।
ତଳେ ଏତେ ଜାମ୍କୁ ଯାଇ ହଉନଥିଲା ଟୋଟାଲ।
ବଢିଆ ହେଲା ଏଟା ସବୁଠୁ
ଆମର
ଆଉ ବର୍ଷା ଦିନେ ବି ଲୋକ ହଇରାଣ ହେଇଯାଉଥିଲେ।
ଭଲ। ଆଗରେ ଷ୍ଟେସନଟା ନା?
ବ୍ୟାଟେରୀ ଗାଡ଼ି
ଆଗରେ ଷ୍ଟେସନ
ନାଇଁ, ବଢିଆ ଲାଗିଲା ଏ ଜାଗାଟା। ଭଲ ଲାଗିଲା କଣ, ମେନ୍ ହଉଛି ହଇରାଣ ହଉଥିଲେ ଲୋକଗୁଡା, ଆମେ ବି ହଇରାଣ ହଉଥିଲେ।
ତଳଟା ବି ଚାଲିଥିବ।
କାମ
ତଳଟା ଯୋଉ ତଳ ଲୋକ ସେପଟକୁ ଯାଉଛନ୍ତି,
ତଳ ଲୋକ ଯିବା ଆସିବା କରୁଥିବେ, ସେ ରାସ୍ତା କୋଉଠି ବାଗେଇ ଦେଇଥିବେ ବାଗେଇ।
ହେଲେ ବର୍ଷା ଦିନେ।
ଏଇଟା ହେଲା ସେ ପାଣି ଯୋଉ
ଏବେ ଆସିକି ପହଞ୍ଚିଗଲୁ ବୁଢ଼ାପଡ଼ା ସୋମନାଥଙ୍କ ଠି।
ଗହଳି ହେଇଛନ୍ତି ଆଗ ଅପେକ୍ଷା।
ପ୍ରବଳ ଗହଳି। ମନ୍ଦିରରେ ଯୋଉ ଡାଲମା ଛୁଙ୍କ ଦିଆହଉଛି, ବାସ୍ନା ଆସୁଛି।
ହେଇଛନ୍ତି ନା ରୋଷେଇ ଚାଲିଛି ସେପଟେ। ସେପଟେ ବି ରୋଷେଇ ସବୁ ହେଇଗଲାଣି।
ଏବେ ସବୁ ସୁବିଧା ହେଇଛି। ସେତେବେଳେ ଏଇଠି ହଉଥିଲା, ଏଇ ପିଣ୍ଡିରେ ହଉଥିଲା।
ଏଇଟା ବି ବଢିଆ ନା
ଆଜି ପ୍ରବଳ ଗହଳି। କାର୍ତ୍ତିକ ମାସର ଶେଷ। ନାନୀ, ଗୋଡ଼ ଖସିବ,
ସେତିକି। ହଁ, ନାଇଁ ଲୋ, ଖସୁନି,
ପାଣି ପ୍ରବଳ। ଆଉ ବଢିଆ ପାଣି ହେଇଛି, ଖାଲି ଗାଧେଇବ ଖାଲି।
ପରିଷ୍କାର ହେଇଯାଇଛି। ନେ ଆ, କୋଉଠି ରହିଲୁ? ଶିଉଳି ସେ ଛଡେଇ ଦେଇଛନ୍ତି।
ଛଡେଇ ଦେଇଛନ୍ତି ବୋଧେ ଶିଉଳି।
ଏଇଟା ଭିତରକୁ ଭାଇନାଙ୍କ ଇଏରେ ନେଇଛି, ଭାଇନା ଲଗେଇଦେବେ ଭିତରେ।
ଆମର ଭୋଗ ଆସିଯାଇଛି। ହଁ, ସେ ଯୋଉ ଗୁଆ ଘିଅ ଦିଟା ରଖିଦମ।
କୋଉ ଲାଇନଟା?
ପରମୟ ପ୍ରାପ୍ତି କରନ୍ତୁ ପ୍ରଭୁ। ସୁନ୍ଦର ସମାସ ପୁଣ୍ୟಂ ପବିତ୍ର ପାପନାଶନಂ ବିପଦ ହରନ୍ତି। ପୁଷ୍ପାଞ୍ଜଳି ଦେଇଥିଲେ।
ସରିଲା।
ଚାଲୁ। ନାଇଁ ନାଇଁ,
ଜୟ ପ୍ରଭୁ।
କରିବେନି
ସବୁ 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 ତମ ହେଲେ ବେଶୀ
ସବୁ ହେଇକି ତମ ହାତ ଲାଗିବନି।
ପୂଜାପୂଜି ସରିଲା, ତାପରେ ଘରକୁ ଏବେ ଯାଉଛୁ।
ଅଧିକା। ସେଇଆକୁ
ଆସୁନ, କୋଉଦିନ ଗୋଟେ ଆସିବା।
ହଁ, ପୂଜାପୂଜି ସରିଗଲା, ଘରକୁ ଏବେ ଚାଲିବୁ। 11:30 ହେଇଗଲାଣି। କଣ ଖାଇବୁ? କଣ ଅଛି?
ଛୋଟିଆ ଦୋକାନଟା ସିନା, କିନ୍ତୁ ବଢିଆ ଲାଗେ।
12:30 ହେଲାଣି, କଣ ଅଛି କେଜାଣି?
ସିଙ୍ଗଡ଼ା ସିଙ୍ଗଡ଼ା ବାହାରିଛି ବା,
ଛୋଟିଆ ଦୋକାନଟା କିନ୍ତୁ ବଢିଆ ଗରମ ଗରମ ଅରୁଆରେ
ବରା ପଡୁଛି ବା।
ବରା ପଡୁଛି, ସିଙ୍ଗଡ଼ା ବାହାରିଛି। ଏଇଟା
ଜିଲେବି ଅରୁଆ ଅଛି,
ଅରୁଆଟି।
ସବୁ ଅରୁଆ।
ଏଇଟା ରଖିବୁ ତ ଏଇଠି ଅରୁଆ ମନ୍ଦିର ସବୁ ଏଠି ମନ୍ଦିରରେ ବୋଧେ ସେ ଯୋଉ ତିଆରି ଥୁଆ ହଉଛି ଆମ ଘରଟି ଦୋକାନ ଯୋଉ ଥୁଆ ହେଇଛି।
ଗନ୍ଧନ ପାଇଦେଇଛୁ, ଏବେ ଗଞ୍ଜା ପଖାଳ ଖାଇବୁ।
ତାହେଲେ ସେ ସାଇଜ ଅଲଗା
ଭାଇ, ଅଳ୍ପ କାଢ ଥୋଇଦିଅ।
ଦିନରେ ଗୋଟେ ଲେଖା 4ଟା ଲେଖା ଦିଟା।
ଘରକୁ ଆସିଲା ପରେ ବବି ଗୋଟେ ସ୍ପେଶାଲ ଚା ବନେଇଲା, ତା ସହିତ ସେଉ ଖାଇଦେବା, ତାପରେ ଟିକେ ଶୋଇବା, ତାପରେ ରୋଷେଇ କରିବା।
ଆଗ ଶୋଇପଡ଼ିବି।
ଆଜି ଶୋଇପଡ଼ିବା। ହ୍ୟାଲୋ, ହାଇ, ନମସ୍କାର। ଥାନପଡ଼ ସମସ୍ତଙ୍କୁ ରଶ୍ମି ସାରାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର। ଆପଣମାନେ ତ ଦେଖିଲେ, ମନ୍ଦିର ଯାଇକି ଆସିଗଲୁ, ଜଳଖିଆ ଫଳଖିଆ ଖାଇକି ଏକାବେଳେ ଘରକୁ ପଳେଇ ଆସିଲୁ। ଆସିକି ଶୋଇପଡ଼ିଲୁ। ଶୋଇକି ଉଠିକି ଏବେ ଆମର ପରିବା ଆଇଛି। ଏତିକି ପରିବା, 400 ଟଙ୍କାର ପରିବା ଆସିଛି। କୋଉ ଆଖିକି ବି ଦେଖାଯାଉନି, ପରିବା ରେଟ୍ ପ୍ରବଳ।
କି ପରିବା କିଲୋ?
ହଁ, କେତେ ରେଟ୍ ବାବାରେ ପରିବା।
ନାଇଁ ନାଇଁ।
ଆରେ ପାଳୁଅ କଣ ଏତିକି ହେଇଗଲା?
ଏତିକି ପଡେ।
ହଁ, ଏତିକି ପାଳୁଅ ହେଇଗଲା। ଇଏ କେତେ ପାଳୁଅ ଆଣିଛ
ଏତିକି ଅଧ କେଜି।
ପୁଅ? ପାଳୁଅ କେତେ? ଅଧ କେଜି ଆଣିଛନ୍ତି, ଏତିକି କଣ ହେଇଗଲା?
ହୁଁ, ଏତିକିରେ ଦେଲା।
ଏ ପାମ୍ପଡ଼ କାହାକୁ ଭଲ ଲାଗେ? ପୁରା ଯାଉଛୁ ଡାଲମା କରିବୁ, ଆଉ କଣ କଣ ହବ ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ତାପରେ ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ। ଯେବେ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଚାଲ ଯିବା ରୋଷେଇବାସ କରିବା। ଏଇଥିରେ କ'ଣ?
ଗୁଆର।
ଏଟା ଧନିଆ ପତ୍ର, ଗୁଆଁର। ଆରେ ପାଳୁଅ କଣ ଏତିକି ଆଣିଛ? ପାଳୁଅ ପାଇବନି ବବି, ମୁଁ ସେଇଥିପାଇଁ ଖେଦି କହୁଥିଲି।
ଏତିକି ତମେ ଖାଅ।
ପୁରା ମୁହଁ ସବୁ ଓଦା ପୁରା ଗୋଟେ କଭର ହେଇକି ଆସିବ, ସେମିତି କରି ପୁରା ପରଫେକ୍ସନାଲି। ନାଇଁ, ଯିବନି, ଟୋଟାଲ ଯିବନି।
ମତେ ବି ଟିକେ ଥଣ୍ଡା ଲାଗୁଛି।
ପୁରା ପରଫେକ୍ସନାଲି କରେ, ନଇଁକି, ଆଣ୍ଠେଇକି, ବସିକି, ଶୋଇକି। ତୁ ଯଦି ଭଏସ ଦବୁ ନା, ମୋ ଭିଡ଼ିଓ କୋଉ ଯାଏଁ ପହଞ୍ଚିବ ହେଲା। ତୋ ଭଏସର ପୁରା ଦମ୍ ଅଛି, ଦମ୍ ହେଲା। ତୋ ଭଏସ ଆଉ ତୋ ମମି ଭଏସ ପୁରା ଦମ୍ ଅଛି। ଏଇଥିରେ ପକେଇକି କହିଲା।
ଅମୃତଭଣ୍ଡା।
ଜିତୁ ରଖିଲେ ଭଏସ ଦେବ।
ହଁ, ଶାଗଟାକୁ ଭଲସେ ଧୋଇଦେବା। 2-3 ଥର ନ ଧୋଇଲେ ତଳେ ବାଲି ରହୁଛି। ଟିକେ ବାଲି ବାହାରିଲେ ମାନେ ଖାଇବେନି। ସେଥିପାଇଁ ଶାଗକୁ 6-7 ଧୁଆ, 4-5 ଧୁଆ ତ କମ୍ପଲସରି।
ବୋଉ କାଟିଲେ ହାତ ଖାଲି ଲାଳ।
ହଁ। ହଁ, ଓଉ କାଟିଲେ ବି ବବିର ଡ୍ୟୁଟି ଓଉ କଟା, ସେ ଓଉ କାଟିକି ଥୋଇଦେଲା। ଏବେ ସିଝେଇବ। ଶାଗ ହେରିକା ଧୋଇଦେବି। ଅଧା ପରିବା ପଟେ ଖାଲି ପାଳୁଅ ଯାଉଛି ଛଡ଼େଇଦେବି। ଏତେ ମାଟିଆ ପାଣି ଦେଖୁଛୁ ଟି, ଖାଲି ତଳେ ବାଲି। 3 ଥର ଧୋଇଦେଲି ଶାଗକୁ। ଶାଗ ପାଣି ଛଡ଼େଇ ଦେଇକି ସିଆଡ଼େ ଅଧା ପରିବା ଅଛି, କଟାକଟି କରିଦେଲେ କାମ ଶେଷ। ରୋଷେଇ ବବିତା ସିଆଡ଼େ ଆରମ୍ଭ କରିଦେବ। ବାଲି ବାଲି ବାହାରିଲା, ଆଉଥରେ ପାଣି ପୁରେଇକି ରଖିଦେବା। ତାପରେ ଆଉ ଟିକେ ପରେ ଛାଣିଦେବା। ବହୁତ ବାଲି ବାହାରୁଛି।
ପାଣି ପୁଣି ରଖିଦେଉଛି ହେଲା, ଏଇ ଗୋଟେ ଏଥର ଏମିତି ହଲେଇ ହଲେଇ ପୁରା ଜାଣିକି ଛାଣିଦେବୁ। ବସିବ ବୋଲି ପାଣି ବସେଇ ଦେଇଛି। ବବି ଚାଲିଲା, ରୋଷେଇ ଆରମ୍ଭ କରିବ। ମୁଗ ଅଲରେଡ଼ି ଭଜା ହେଇଯାଇଛି, ପରିବା ତ କଟା ହେଇଗଲା, ପିଲାଙ୍କ ପାଇଁ ଆଳୁ ସିଝା ହେଇଗଲା। ଏଇଟାରେ କ'ଣ କ୍ଷୀର। ଆଉ ଏଇଠି ତ ଦେଖିଲେ ପରିବାପତ୍ର କଟା ହେଉଛି, ଇଏ ବି ବସି ପଡ଼ୁଛନ୍ତି।
ଦଉଛି ଖାଲି କଣ?
ଡାଲମା ଏବେ ରେଡ଼ି। ଡାଲମା ସିଝିକି ରଖା ହେଇଛି, ଛୁଙ୍କ ମରା ହେଇନି। ଆଉ ଏଠି ଖଟା ଅଲରେଡ଼ି ହେଇଗଲାଣି, ଶାଗ ବି ଅଧା ଅଧି ହେଇଗଲାଣି, ମୁଗ ସିଝିଗଲାଣି, ଆଉ ସବୁ ଥୁଆ ହେଇଛି। ଯାହା ସବୁ ହବ ଦେଖିବେ, କାହିଁକିନା ଆମର ନଡ଼ିଆଟା ଠାକୁରଙ୍କ ନଡ଼ିଆ ନା, ସେଥିପାଇଁ କି
ଏଇଟା ଛୁଙ୍କ ଦେଇ ଦେଇଛି ନା।
ଦେଇଦେଇ ଛୁଙ୍କ ଭଲ ହେଇଛି। ଏଇଟା ହେଉଛି ହବିଷ ଡାଲମା। ଏଇଟା ହବିଷ ଡାଲମା। ଏଠି ହବିଷ ଭାତ ବସିଲା।
ଆମେ ହବିଷ କରୁଛୁ।
ଆମେ ତ ହବିଷ କରୁଛୁ। ଏଠି ଏଇଟା ହେଉଛି ଠାକୁରଙ୍କ ଡାଲମା, ଠାକୁରଙ୍କ ନଡ଼ିଆଟା, ସେଥିପାଇଁ ବେଲାକୁ ବାହାର କରିକି ଖଟାଟା ଦେଇଦିଏ। ଦେହରେ ଖଟାଟା ହେଇଗଲାଣି ନା ଆଉ ଟିକେ ହବ?
ଆଉ ଟିକେ ଭେଦିଗଲେ ଚିନି।
ଇଏ ଥାଳିଟା।
ସରିଗଲା।
ଚାଲ, ସେ ଆଇଛି, ଦେଖିବା କୁଆଡ଼େ ଗଲା। ପତ୍ର ଆଣିବାକୁ ସେ କାଳେ ପୁରା ଗଛ ଉଠେଇକି ନେଇଯାଇଛି କେତେ କେତେ ପତ୍ର। କ'ଣ କ'ଣ ଏ କୁଦିବୁ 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 କୁଦିବୁ। ବବିଆକୁ ମଝିରୁ କାଟିକି କରିଦେ। ନାଇଁ ନାଇଁ ନାଇଁ, କୃଷ୍ଣା ନାଇଁ, କୃଷ୍ଣା ନାଇଁ। ଅନା ବବି କେତେ ଅନଉଛି ଦେଖୁନୁ। କିଏ କିଏ ଦେଖିଲୁ ଦେଖିଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ ବବି ହାଇ କରୁଛି ଦେଖି। ଏ କୃଷ୍ଣା କାଇଁ, କୃଷ୍ଣା କାଇଁ? ବବି ଦେଖେ, ଅନଉଛି ଦେଖେ, ଉଣ୍ଡୁଛି। ତମେ ତ ସେ ଦେଖିବ। ଏ ବବି ଅନା।
ମୋ
ଏ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖେଇଦେଲୁ, ଆଉ ଟିକେ କୃଷ୍ଣା ଦେଖେଇଦେଲୁ। କୃଷ୍ଣା କାଇଁ, କୃଷ୍ଣା କାଇଁ? ଏଇଠି। ଏ ବୋପାଲୋ ବୋପାଲୋ, ବବି ଆରେ ପକେଇ ସାରିଲାଣି ନା? ନାଇଁ, ପକେଇନି। କଣ ଯୋଉ ହସୁଛି ସେ ଅନା ବବି, କେତେ ହଉଛି ଅନା। ତା ଚେହେରା ଦେଖା ତ ଦେଖାଉନି ତା ମୁହଁ ବୋଧେ।
କୃଷ୍ଣା କାଇଁ? ହେଇପା।
ଓ କି ଖୁସି! ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖିଲୁ କୃଷ୍ଣା, ଦେଖିଲୁ
ଦେଖ, କିଏ କିଏ ଡାକୁଛି ଦେଖ।
କୃଷ୍ଣା କିଏ ଡାକିଲୁ, ଡାକିଲୁ, ଡାକିଲୁ। ନାଇଁ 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 ନାଇଁ।
ନାଇଁ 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 ନାଇଁ, କୃଷ୍ଣା ଥାଉ ଥାଉ।
କୃଷ୍ଣା, ଗୁଡ ବୟ।
ଏ ପାପା ଡାକିଲାଣି, ଯା, ପାପା ଡାକୁଛନ୍ତି, ପାପା ପାପା।
ଯା, ପାପା ଡାକିବେ, ଗଲୁ, ପାପାକୁ ଡାକିଦବୁ ଯା। ଏ ଏ ଭଲ କି ଧୋଇଆ। ଏଇ ଗୋଟାକ ଆମର, ଆଉ ସବୁ ଫାଲକିଆ। ହଉଥିଲୁ କହିଲି ପାପାକୁ ଡାକିକି ଦେଖେଇଦବୁ ଯା। ଏ ଏ କୃଷ୍ଣା କାଇଁ? ଏଇ କୃଷ୍ଣା କାଇଁ? ସେଇଟା କୃଷ୍ଣା କାଇଁ? ବବିଆ ଦେଖିବୁ କଣ ହଉଛି, କଣ ହଉଛି? କୃଷ୍ଣା କାଇଁ? ଏଇଟା ଆଉ ଟିକେ କରିଦେଲୁ, ଏଇଟା ଆଉ ଟିକେ କରିଦେଲୁ।
ସେ ଭାବୁଛି ମତେ କିଏ ଦେଖୁଛି ବୋଲି।
ପୁରା ରୋଷେଇ କମ୍ପ୍ଲିଟ୍। ଏଥିରେ ଭାତ ଅଛି, ଭାତ, ଏଇଟା ଡାଲମା। ଡାଲମା ଏବେ ବଢ଼ା ବଢ଼ି ହେବ, ଗରମ ହେଉଛି। ଏଇଟା ଆଳୁ ଚଟଣି, ଏଇଟା ନଡ଼ିଆ ବାଲା ଡାଲମା, ଏଇଟା ଶାଗ, ପାମ୍ପଡ଼ ଛଣା ହେବ, ପାଳୁଅ ଭଜା, କଦଳୀ ଭଜା, ଗୁଆଁର ଭଜା, ପିଲାଙ୍କ ପାଇଁ ଆଳୁ ଚଟଣି।
ଆଉ ବୋଟ ସିଝା।
କୋଉଟା କୋଉଠି ଅଛି?
ଏକୁ ଆମେ ଅପେକ୍ଷା କରିଥିଲୁ, ଏବେ ଆସିଲା।
ଏପଟେ ଅଛି। ସିଏ ପତଳା ହେଇଯାଇଥିଲା କେବେ ଆଇନି।
ହବିଷ ଖାଇବା
ହବିଷ ଖାଇବା
ଆମେ ହବିଷ କରିଛୁ, କହୁଛି ତମେ ହବିଷ କରିଛ।
ହବିଷ ଖାଇବା ଯାଇଛି।
ହବିଷ କଲେ ତ ଲୁଗାପଟା ଦିଅନ୍ତି। ଆମେ ବୁଢୀ ହେଲେ ଦବୁ।
ବବି କହୁଛି ନାନୀ ତାକୁ ଏ ବୁଢୀ ହେଲେ ସେ ତାକୁ କହିବ ସବୁ ହବିଷର ନେଇକି ଆସିବ।
11 ଟଙ୍କା, 11 ଟଙ୍କା। ବୋହୂ ଆସିଲେ ଆମକୁ ଦବୁ। ଆମେ ପଛରେ କଲ୍ କରିବୁ ବାନା।
ନା ଭୋଜି ଖାଇବା।
ଆଇଲା।
କମଳା।
ଆଉ ପାମ୍ପଡ଼ ବି ଅଛି। ଏ ହଉଛି ସୋନି ପାଇଁ ଦିଟା, ଗୁଡୁ ପାଇଁ ଦିଟା, ଆଉ ଆମର ଦୋଷ ଦରକାର ଝିଅ।
ସେମାନଙ୍କୁ ଦେଇଦେଲ ତ।
ହଁ, ତ ସବୁ ଖାଇଦେଲୁ, ତାପରେ ଆମେ ଖାଇବୁ। ସବୁ ଏମିତି ପଡ଼ିଛି, ସବୁ ଏମିତି ପଡ଼ିଛି, ବଡ଼ା ବଡ଼ି କରି ଥୋଇଛି। ପାମ୍ପଡ଼ ଛାଣିବେ।
ସେ ଅମାଛି ଧୋଇକି ଦେଉଛି।
ଆଉ ଗୋଟେ
କଣଟା?
ସେ ଖାଇବନି, ତାକୁ ଦିଅନି। ସେ ସବୁ ସାଇଡ୍ କରିଦଉଛି।
ଏହାକୁ ଏମିତି ଭାଜିଲେ ଭଲ ଲାଗେ।
ସେ ଖାଲି କହୁଛି ଆଳୁ ଚଟଣି ଦିଅ, ଭାତ ଡାଲମା ଦିଅ।
ହଁ, ଖା ଆଳୁ ଚଟଣି।
ଗୁଆରଟି।
ଭାତ ବାଢ଼ିକି ଆଣି।
ମୁଁ ଭଲଟା କରୁଛି ଦେଖିବି।
ପଚାରି ପାରିଲିନି ପରିବା ଆଣିଛି ନା ନାହିଁ।
ଆଣିଦ ଝିଅ ପାଇଁ ହେଲା ସିଲେଇକୁ ସେ ନାଇଟ୍ ଆଣିଲ।
କୋଉଠି ହବ?